ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଅନୁଗୁଳ ଜିଲ୍ଲାର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। ବିଜ୍ଞାନରେ ପାସ୍ ହାର 89.78% ରହିଥିବା ବେଳେ କଳାରେ 86.37% ଏବଂ ବାଣିଜ୍ୟରେ 85.43% ରହିଛି। ଅନୁଗୁଳରେ ମହିମା ଜ୍ୟୋତି ଶିକ୍ଷାନୁଷ୍ଠାନ 2016 ମସିହାରୁ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଏହି ଅନୁଷ୍ଠାନ ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ଫଳାଫଳ କରୁଥିବା ନଜର ଆସିଛି। ଚଳିତ ଥର 307 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 7 ଜଣ A1 grade ହାସଲ କରିଥିବା ଜଣାପଡ଼ିଛି। ସ୍ଵର୍ଣଲିକା ପ୍ରଧାନ 96% ମାର୍କ ରାଖ କରି ଟପ୍ପର ହୋଇଛନ୍ତି। ଟପ୍ପର ଛାତ୍ରୀଙ୍କ ଘରେ ମହିମାଜ୍ୟୋତି ଗ୍ରୁପର ଅଧ୍ୟକ୍ଷ ସୁଜିତ ଦେହୁରୀ, ପ୍ରିନ୍ସିପାଲ ସତ୍ୟବ୍ରତ ଗଡ଼ନାୟକ ଏବଂ ଅନୁଷ୍ଠାନ କର୍ମକର୍ତ୍ତା ପହଞ୍ଚି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଟପ୍ପର ହୋଇଥିବା ଛାତ୍ରୀ ସ୍ଵର୍ଣଲିକା କହିଛନ୍ତି, ମହିମାଜ୍ୟୋତି ଅନୁଷ୍ଠାନ ଉପଯୁକ୍ତ ପାଠ୍ୟକ୍ରମ ଆଜି ସେ ସଫଳତା ପାଇଛନ୍ତି। ଏହାପରେ ସେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି। ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।